ନିର୍ମଳ ଶାସନ, ସ୍ୱଚ୍ଛ ଶାସନର ନାରା ଦେଉଥିବା ନବୀନ ସରକାର ଅମଳରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ତାହା ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ସମୟରେ ରାଜ୍ୟରେ ଘଟିଥିବା କେତେକ ହିଂସାକାଣ୍ଡରୁ ସ୍ପଷ୍ଟ ବାରି ହେଉଛି। କିନ୍ତୁ ଠିକ୍ ପୌର ନିର୍ବାଚନ ପୂର୍ବରୁ ଏକ ଶାସକ ଦଳର ନେତାଙ୍କ ହତ୍ୟା ଘଟିଯାଇଛି ପୁଣ୍ୟକ୍ଷେତ୍ର ପୁରୀରେ। ଚର୍ଚ୍ଚା ହେଉଛି କାଳିଆ କ୍ଷେତ୍ରରେ କାଳିଆକୁ ହତ୍ୟା। ଆଜି ଦିନ ପ୍ରାୟ 10 ଘଣ୍ଟା 30 ମିନିଟ୍ରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଖବର ମିଳିଛି। ଦିନ 10:30ରେ ସେ ସମ୍ପାଦକ ଥିବା କାରବାଟି ଜାଗା ନିକଟରେ ବସିଥିବା ବେଳେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ତାଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଫଳରେ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଥିବା ବେଳେ କାଳିଆଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୁଣ୍ଡ ଓ ଛାତିରେ ମୋଟ 3ଟି ରାଉଣ୍ଡ ଗୁଳି ଲାଗିଥିବା ଜଣାପଡ଼ିଛି।
ସୁଆର ମହାସଭାର ନିଯୋଗର ପରିଚାଳନା ଦାୟିତ୍ୱରେ ମଧ୍ୟ ଥିଲେ, ବହୁ ପରିଚିତ ସିଏ। ତେଣୁକରି ତାଙ୍କୁ ଜିରୋ ରେଞ୍ଜରୁ ଫାୟାର କରାହେଇଥିବା ନେଇ ଆଉ ପ୍ରାୟ ଦୁଇ ତିନିଟି ଗୁଳି ତାଙ୍କ ମୁଣ୍ଡ ଏବଂ ଛାତିରେ ବାଜିଛି। ତାଙ୍କୁ ବର୍ତ୍ତମାନ ତ ହସ୍ପିଟାଲାଇଜ୍ କରାହେଇଛି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାସାରିଲାଣି। ପୋଷ୍ଟମର୍ଟମ ସେଣ୍ଟରରେ ତାଙ୍କୁ ରଖାହେଇଛି। ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି। କିନ୍ତୁ ଏଇ ଯେଉଁ ଘଟଣାଟି ଥିଲା, ସେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗୁଣସିଂହାରୀ ମର୍ଡର କେସ୍ରେ ହିଁ ସମ୍ପୃକ୍ତି ଥିବା ନେଇକି ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିଥିଲା। ଜିଲ୍ଲା ବାହାରୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା ଏବଂ ସେ କେସ୍ର ଶୁଣାଣି ଏଇ ଭିତରେ ଗତ 2-3 ମାସ ତଳେ ଶୁଣାଣି ହେଇଥିଲା ଏବଂ ସେଠି ପ୍ରମାଣ ଅଭାବରୁ ଏମାନେ ସବୁ ବିନା ଦୋଷରେ ଖଲାସ ହେଇଥିଲେ। ତେଣୁ ହୁଏତ ସେଇଟା ଗୋଟେ କାରଣ ଥାଇପାରେ ଯେ ଅସନ୍ତୋଷ, ତାଙ୍କ ପ୍ରତି ଅସନ୍ତୋଷର ଆଜି ଗୋଟେ କାରଣ ହେଇଥାଇପାରେ, କିମ୍ବା ଆଗକୁ ପୌର ନିର୍ବାଚନ ଅଛି, ସିଏ ଯେହେତୁ ଶାସକ ଦଳ ସମର୍ଥକ ଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଏମିତି ଗୁଡ଼ିଏ କାରଣ ରହୁଛି ଯେଉଁଟାକି ପୋଲିସର ଇନଭେଷ୍ଟିଗେସନ୍ କରିବା ଦରକାର। କିନ୍ତୁ ପୋଲିସର ଏଠି ଟିକେ ରହୁଛି ଅବହେଳା। ପୋଲିସ ନଲେଜ ଥିଲା ଯେ ସେ ଟାର୍ଗେଟ ଥିଲେ। ଯେହେତୁ ଆମେ ସାମ୍ବାଦିକତା କାମ କରୁଛୁ, ଆମେ ଜାଣୁଛେ ସେ ଟାର୍ଗେଟ ଥିଲେ। ତ ପୋଲିସ ପାଖରେ ମଧ୍ୟ ଇଣ୍ଟେଲିଜେନ୍ସ ଥିଲା, କିନ୍ତୁ ପୋଲିସ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ମୋତେ କାହିଁ ସନ୍ଦେହ ହେଉଛି। ସେ ଦୃଷ୍ଟିକୋଣରୁ ଆଜି ତାଙ୍କ ଜୀବନଟି ଚାଲିଗଲା। ବହୁତ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ ଦୁଃଖର ଶୋକ ପରିବେଶ ଦେଖ।
ଖବର ପାଇ ପୁରୀ ଏସ୍ପି କନୱର ବିଶ୍ୱାସ ସିଂ ପହଞ୍ଚିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଏସ୍ପିଙ୍କ ସମେତ ଅତିରିକ୍ତ ଏସ୍ପି, ସମସ୍ତ ଥାନା ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଘଟଣାକ୍ରମରେ ଜଣାପଡ଼ୁଛି ଯେ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ। ଗତ 2012 ମସିହା ସେପ୍ଟେମ୍ବର 12 ତାରିଖରେ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ଗୁନା ସିଂହାରୀଙ୍କ ହତ୍ୟା ପଛରେ ହାତ ଥିବା ନେଇ ପୋଲିସ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କୁ ତାଙ୍କ ଅନ୍ୟ 6 ଜଣଙ୍କ ସହ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କାଳିଆ ସୁପ୍ରିମକୋର୍ଟରୁ ଜାମିନରେ ଆସିଥିଲେ। ଗତ ଜାନୁଆରୀ 20 ତାରିଖରେ ପ୍ରମାଣ ଅଭାବରୁ କାଳିଆ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଗୁନା ସିଂହାରୀ ହତ୍ୟାକାଣ୍ଡ ମାମଲାରେ ପୁରୀ ଏସ୍ଡିଜିଏମ୍ କୋର୍ଟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛି। ତେବେ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ତଥା ବିଜେଡି ଦଳର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କୁ କିଏ ଓ କାହିଁକି ଠିକ୍ ପୌର ନିର୍ବାଚନ ପୂର୍ବରୁ ହତ୍ୟା କଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହ ସରକାରୀ ଦଳର ଜଣେ ବରିଷ୍ଠ ନେତାଙ୍କୁ କାହିଁକି ସରକାର ସୁରକ୍ଷା ଦେଇପାରିଲେ ନାହିଁ, ଏହା ମଧ୍ୟ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ଅନ୍ୟପକ୍ଷରେ ଗୁନା ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ କାଳିଆଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏନେଇ ପୁରୀ ଏସ୍ପି ଓ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ବହୁତ ଦୁଃଖଦ ଘଟଣା और ଆମେ ୟାକୁ ବହୁତ ସିରିୟସଲି ନେଇଛୁ। ଏସ୍ପି ନିଜେ ଆମର ହସ୍ପିଟାଲ ଯାଇଛନ୍ତି ପୋଷ୍ଟମର୍ଟମ ସ୍ପଟରେ और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆମେ ୟାକୁ ବହୁତ ସିରିୟସଲି ନେଇଛୁ और ଅତି ଶୀଘ୍ର ଯିଏ ବି ଏ ଘଟଣାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରିବୁ।
କ'ଣ ପ୍ରାଥମିକ ସୂଚନାରୁ କ'ଣ ମିଳିଥିବ?
ବର୍ତ୍ତମାନ ଆମର ଫାର୍ଷ୍ଟ
କ'ଣ ହେଇଛି କ'ଣ ସାର୍? କୋଉଠି କ'ଣ ଗୁଳି
ଶୀଘ୍ର ଆମେ ଇନକ୍ୱେଷ୍ଟ କମ୍ପ୍ଲିଟ୍ କରିକି, ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକି ବଡିକୁ ଭଲ ଭାବରେ ଆମେ ଇନଭେଷ୍ଟିଗେସନ। ତା ସାଙ୍ଗରେ ଆମେ ଇମିଡ଼ିଏଟଲି ଯିଏ ବି ଆକ୍ୟୁଜ୍ ଅଛନ୍ତି ତାଙ୍କୁ
ଗୁଳି କୋଉଠି ବାଜିଛି?
ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ ଏବେ ରିଭିଲ୍ କରି ହେବ ନାହିଁ।
ସାର୍, ପ୍ରାଥମିକ ତଦନ୍ତ କଣ କହୁଛି ସାର୍? ସାର୍, ପ୍ରାଥମିକ ତଦନ୍ତ କଣ କହୁଛି? କେତେଟା ଗୁଳି ବାଜିଛି?
କିଛି ଡିଟେଲ ଏବେ ଇନଭେଷ୍ଟିଗେସନରେ କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି ତାକୁ ଡିଟେନ୍ କରାଯିବ।
ସାର୍, କେତେଟା ଗୁଳି ବାଜିଛି?
ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରି ହେବ ନାହିଁ।
ସାର୍, କେତେଟା ଗୁଳି ବାଜିଛି?
ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍ସ, ଆମର ଅଫିସର ଲାଗିଛନ୍ତି। No other detail
କେତେ ଚ୍ୟାଲେଞ୍ଜିଂ ରହିବ ସାର୍?
ସାର୍, କେତେ ରାଉଣ୍ଡ ଗୁଳି? ସାର୍, କେତେ ରାଉଣ୍ଡ ଗୁଳି?
ଆମେ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛୁ। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ ଆମର ବେଷ୍ଟ ଏଫର୍ଟ ଆମେ ଦଉଛୁ। ମଲ୍ଟିପଲ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହେବ ନାହିଁ। କାଇଣ୍ଡଲି କୋଅପରେଟ୍ କରନ୍ତୁ।
ନିଶ୍ଚିତ।
Bureau report, 7 News Odisha.